ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ବେସର। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଫୁଲକୋବି ବେସର ପ୍ରସ୍ତୁତ କରିବା ପାଇଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ କାଟିକି ନେଇଯାଇଛେ, ହଳଦୀ ପାଣିରେ ରଖିଦେଇଛେ। ଦୁଇଟା ଆଳୁକୁ କାଟିକି ନେଇଯାଇଛେ। ଏବେ ଏଠି ବେସର ପାଇଁ ଗୋଟେ ଚାମଚ ନେଇଯାଇଛି ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ନେଇଯାଇଛି ଧନିଆ, ଆଉ ଅଧ ଇଞ୍ଚର ଅଦା, 10 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏସବୁକୁ ଦେଇଦେବା। ଯଦି ଆପଣ ଅଧିକ ରାଗ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆଉ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଅଳ୍ପ ପାଣି ଦେଇଦେବା। ଆକୁ ଆମେ ଏକ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଏବେ ଏଇଠି ଏକ ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହେଇଗଲା ପରେ ଆମେ ପ୍ରଥମେ କୋବିକୁ ଭାଜି ନେବା। ଅଳ୍ପ ଲୁଣ ଦେଇଦେବା କୋବିରେ। ତାପରେ ଏବେ ଏଇଠି ଆମେ ଏହିପରି ଗୋଳେଇ ନେବା। ଆକୁ ଆମେ କଭର୍ କରି କରି ଭାଜି ନେବା, ଯାହାଦ୍ୱାରା କି କୋବି ଜଲ୍ଦି ସିଝିଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଆକୁ ଭାଜିଦେବା, ତାପରେ ବାହାର କରିନେବା। ଏବେ ଏଠି କୋବିକୁ ଆମେ ବାହାର କରିନେଲେ। ତାପରେ ଆମେ ଅଳ୍ପ ତେଲ ଦେଇଦେବା। ତାପରେ ଆମେ ଆଳୁକୁ ସେଇ ସେମ୍ ପ୍ରୋସେସ୍ରେ ହିଁ ଭାଜି ନେବା। ଏବେ ଏଠି ଆଳୁକୁ ଦେଇଦେଲେ। ଆଳୁରେ ଆମେ ସେହିପରି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି ଆମେ ତାକୁ ଘୋଡ଼େଇକି ଅଳ୍ପ ସମୟ ତାକୁ ଆମେ ଭାଜି ନେବା। ଏବେ ଏଠି ଆଳୁକୁ ଭାଜି ଦେଇଛେ, ବାହାର କରିନେଲେ। ତାପରେ ସେଇ ସେମ୍ କଡ଼େଇରେ ହିଁ ଆଉ ଟିକେ ତେଲ ଦେଇଦେଲେ। ତାପରେ ଏଠି ପଞ୍ଚ ଫୁଟଣ ଦେଇଦେଲେ ହାଫ୍ ଚାମଚ। ତାପରେ ଏଇଠି ଗୋଟେ କଟା ହୋଇଥିବା ପିଆଜକୁ ଦେଇଦେଲେ। ପିଆଜକୁ ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ହାଲକା ଏଠି ଭାଜି ନେବା। ତାପରେ ଏଇଠି ଦୁଇଟା କଟା ହୋଇଥିବା ଟମାଟୋକୁ ଦେଇଦେଲେ। ଏବେ ଏଇଠି ଦେଇଦେବା ଲୁଣ, ଆଉ ଏଠି ହଳଦୀ ଗୁଣ୍ଡ ଦେଇଦେଲେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଲେ କଲର୍ ଆସିବା ପାଇଁ। ଏବେ ଏଇଠି ଭଲ ଭାବରେ ମିକ୍ସ କରିନେବା, ଟିକେ କଷେଇଦେବା, କଭର୍ ଦେଇଦେବା। ଏବେ ଏଇଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ତାପରେ ଆମେ ବେସରକୁ ଯେଉଁ ବାଟିଥିଲେ ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଆମେ ଗୋଟେ ମିନିଟ୍ ପାଇଁ ଏହିପରି କଷେଇଦେବା। ଏବେ ଏଇଠି ଆମେ ଆଳୁକୁ ଭାଜିକି ରଖିଥିଲେ ଦେଇଦେଲେ। ଭଲ ଭାବରେ କଷିଦେବା, ଟିକେ କଭର୍ ଦେଇଦେବା 2 ମିନିଟ୍ ପାଇଁ। ଏବେ ଏଠି କଭର୍ ବାହାର କରିନେଇଛେ, ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଭାଜିକି ରଖିଥିଲେ ଫୁଲକୋବିକୁ ଦେଇଦେଲେ। ଭଲ ଭାବରେ ଟିକେ କଷିଦେବା। ଏବେ ଏଇଠି ଭଲ ଭାବରେ କଷି ସାରିଲା ପରେ ଆମେ ଏଠି ଦେବା ପାଣି। ଏବେ ଏଇଠି ମୁଁ ଗୋଟେ ଗ୍ଲାସରେ ପାଣି ଦେଇଦେଉଛି, ଗରମ ପାଣି। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଗୋଟେ ଦେଇଦେବା ଆମ୍ବୁଲ। ବେସରରେ ଗୋଟେ ଆମ୍ବୁଲ ଦେଲେ ଭଲ ଲାଗେ, ଟିକେ ଖଟା ଖଟା ଲାଗିଲେ ବେସର ଭଲ ଲାଗେ। ତାପରେ ଏଠି କଭର୍ କରିକି 3ରୁ 4 ମିନିଟ୍ କୁକ୍ କରିନେବା। ଏବେ ଏଇଠି 4 ମିନିଟ୍ ସମୟ ହୋଇଯାଇଛି। ତାପରେ ଏଇଠି ଆମେ ସୋରିଷ ତେଲ ଦେଇଦେବା ହେଇ ଆସିଲା ପୂର୍ବରୁ ଟିକେ। ତାପରେ ଏଇଠି ଧନିଆ ପତ୍ର ଦେଇଦେବା। ଏବେ ଏଇଠି କଭର୍ କରିକି ଆଉ 2 ମିନିଟ୍ କୁକ୍ କରିନେବା। ଏବେ ଏଇଠି ଫାଇନାଲି ଆମର ରେଡ଼ି ହେଇଯାଇଛି ଫୁଲକୋବିର ବେସର। ଏବେ ଏଇଠି ସବୁ ସିଝି ଯାଇଛି ମଧ୍ୟ ଆରାମସେ। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ଫୁଲକୋବି ବେସର। ଏହାକୁ ଆପଣ ଗରମ ଗରମ ଭାତରେ ଖାଇପାରିବେ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଯଦି କେବେ ବନେଇ ନାହାନ୍ତି ଫୁଲକୋବି ବେସର, ତ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।